ହାଇ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ good morning, good afternoon, good evening and good night. ଯେତେବେଳେ ବି ଯିଏ ଭିଡ଼ିଓ ଦେଖିବ, ତା ପାଇଁ ସେଇ ୱିଶ୍, ସମସ୍ତଙ୍କୁ ଗୋଟେ ଗୁଡ୍ ଡେର ଗୁଡ୍ ୱିଶ୍। ତ ଆଜି ମୁଁ ତୁମମାନଙ୍କ ପାଇଁ ଆଣିଛି କାପାସିଟାନ୍ସ ଟପିକ୍ର ଆଉ ଏକ ପାର୍ଟ। ଆଜି ଆମେ ପଢ଼ିବା capacitance of parallel plate capacitor containing dielectric. ତାର ମିନିଂ ହେଉଛି, ପାରାଲେଲ୍ ପ୍ଲେଟ୍ କାପାସିଟର ଭିତରେ ଯଦି କିଛି ଆମେ ଡାଇ ଇଲେକ୍ଟ୍ରିକ୍ ରଖିବା, ତାର କ'ଣ ହେବ କାପାସିଟାନ୍ସ। ମୁଁ ତୁମମାନଙ୍କୁ ସବୁ ପୂର୍ବରୁ ପଢ଼େଇଥିଲି। କ'ଣ ପଢ଼େଇଥିଲି ନା, ଦୁଇଟା ପାରାଲେଲ୍ ପ୍ଲେଟ୍ ଭିତରେ ଯଦି ଆମର ଫ୍ରି ସ୍ପେସ୍ କିମ୍ବା ଏୟାର ଥାଏ, ତ ଦୁଇଟା ପାରାଲେଲ୍ ପ୍ଲେଟ୍ ଭିତରେ ଗୋଟେ କାପାସିଟରର ଫ୍ରି ସ୍ପେସ୍ କିମ୍ବା ଏୟାର ଥିଲେ ତାର ସି ବା କାପାସିଟାନ୍ସ କେତେ ହେଇଥିଲା ନା, epsilon naught A by D ହେଇଥିଲା। ଏଇଟା ଆମେ ସମସ୍ତେ ଆଗରୁ ପ୍ରୁଭ୍ କରୁଥିଲେ। ତ ବର୍ତ୍ତମାନ ଆମେ ଆଜି ସେଇ ପାରାଲେଲ୍ ପ୍ଲେଟ୍ ଭିତରେ ଆମେ କିଛି ଡାଇ ଇଲେକ୍ଟ୍ରିକ୍ ରଖିବା। କିଛି ଡାଇ ଇଲେକ୍ଟ୍ରିକ୍ ରଖିବା ଦ୍ୱାରା ତାର କାପାସିଟାନ୍ସ ସିରେ କ'ଣ ଚେଞ୍ଜ ଆସୁଛି, ସେତିକି ରହୁଛି ନା ତା ଭାଲ୍ୟୁ କେତେ ଚେଞ୍ଜ ହେଉଛି, କେତେ ଆମାଉଣ୍ଟର ଚେଞ୍ଜ ହେଉଛି, ତ ବର୍ତ୍ତମାନ ତାକୁ ଆମେ ହିଁ ପ୍ରୁଭ୍ କରିବା। ତାହେଲେ ଦେଖ, ଏବେ ବର୍ତ୍ତମାନ ମୁଁ ତୁମ ସେଇଠି ଫିଗର ଗୋଟେ କରିଦେଇଛି। ଦେଖ ଏଇଠି, suppose it is a parallel plate capacitor, it is A plate, it is B plate. ହେଲେ ଆମର according to the principle of capacitor, ସବୁବେଳେ ବେଲେ ପଜିଟିଭ୍ ଏଣ୍ଡଟା ଗୋଟେ ସେଲ୍ର ପଜିଟିଭ୍ ଏଣ୍ଡ ସାଙ୍ଗରେ କନେକ୍ଟେଡ଼ ହୋଇଥାଏ ଆଉ ସବୁବେଳେ ନେଗେଟିଭ୍ ଏଣ୍ଡଟା ଆର୍ଥିଂ ହୋଇଥାଏ। ଆଉ ଆମର ଦୁଇଟାଙ୍କ ପ୍ଲେଟ୍ ଇକ୍ୱାଲ୍ ଆମାଉଣ୍ଟର ଚାର୍ଜ ସବୁଆଡ଼େ ଥାଆନ୍ତି। ସପୋଜ୍ ଏ ପ୍ଲେଟ୍ରେ ପଜିଟିଭ୍ ଚାର୍ଜ ଅଛି ପ୍ଲସ୍ କ୍ୟୁ, ବି ପ୍ଲେଟ୍ରେ ଆମର ନେଗେଟିଭ୍ ଚାର୍ଜ ମାଇନସ୍ କ୍ୟୁ ଅଛି। ତ ଏଇ ଦୁଇଟାଙ୍କ plate very small distance D ଦ୍ୱାରା ସେପାରେଟ୍ ହେଇକି ଅଛନ୍ତି। ତ ଏଇ ସେପାରେସନ୍ ଭିତରେ ଆମେ ଗୋଟେ ଡାଇ ଇଲେକ୍ଟ୍ରିକ୍ ମ୍ୟାଟେରିଆଲ୍ ରଖିଛେ। ତ ଯେଉଁ ଡାଇ ଇଲେକ୍ଟ୍ରିକ୍ ମ୍ୟାଟେରିଆଲ୍ ଥିକନେସ୍ ହେଲା ଆମର ଟି। ସପୋଜ୍ this ଡାଇ ଇଲେକ୍ଟ୍ରିକ୍, ଆମେ ତା ନାଁ ଦେଇଦେବା, suppose ABCD is a dielectric material whose thickness is t. ତାହେଲେ ବୋଲେ ଆମେ ବର୍ତ୍ତମାନ ଏଇ ଡାଇ ଇଲେକ୍ଟ୍ରିକ୍ ମ୍ୟାଟେରିଆଲଟାକୁ ଭିତରେ ରଖିକି ଆମେ ତାର କାପାସିଟାନ୍ସ ସି ବାହାର କରିବା। ତାହେଲେ ଦେଖ, ଏବେ ଫାଷ୍ଟ ଦେଖ, ଏଇଠି ଇ କ'ଣ ହେଲା ବୋଲେ, ଏଇଠି ବୋଲେ ଆମେ ଫାଷ୍ଟ ନେବା ଇ। ବୋଲେ ଇ କହିଲେ ଇଲେକ୍ଟ୍ରିକ୍ ଫିଲ୍ଡ। କାହାର ଇଲେକ୍ଟ୍ରିକ୍ ଫିଲ୍ଡ ନା ବୋଲେ electric field of dielectric, electric field of ବୋଲେ ଡାଇ ଇଲେକ୍ଟ୍ରିକ୍। ତାହେଲେ ବୋଲେ ଆମେ ଡାଇ ଇଲେକ୍ଟ୍ରିକ୍ର ବା ଡାଇ ଇଲେକ୍ଟ୍ରିକ୍ ମ୍ୟାଟେରିଆଲର ଇଲେକ୍ଟ୍ରିକ୍ ଫିଲ୍ଡଟାକୁ ଆମେ ଇ ନେବା। ବୋଲେ ଇ ଜିରୋ କ'ଣ ହେବ? ବୋଲେ ଇ ଜିରୋ କହିଲେ କ'ଣ ହେବ ନା electric field of free space. ବୋଲେ ଆମେ ଫ୍ରି ସ୍ପେସ୍ର ଇଲେକ୍ଟ୍ରିକ୍ ଫିଲ୍ଡଟାକୁ, ବୋଲେ ଆମେ ଫ୍ରି ସ୍ପେସ୍ ମାନେ ଡାଇ ଇଲେକ୍ଟ୍ରିକ୍ ବାହାରେ, ତ ଏଇ ପ୍ଲେଟ୍ ଭିତରେ ବୋଲେ ଯେଉଁ ସବୁ ଫାଙ୍କା ସ୍ଥାନ ବା ଗ୍ୟାପ୍ ରହିଗଲା, ତ ସେଇ ଗ୍ୟାପ୍ର ଇଲେକ୍ଟ୍ରିକ୍ ଫିଲ୍ଡଟାକୁ ଆମେ ଇ ଜିରୋ ନେବା। ତ ବର୍ତ୍ତମାନ ଆମେ ଇ ପାଇଲେ, ଇ ଜିରୋ ବି ପାଇଗଲେ। ତ ବୋଲେ ନେକ୍ସଟ ଦେଖ, ବୋଲେ ବର୍ତ୍ତମାନ ଆମେ ଭି ଲେଖିବା। ବୋଲେ ଭି କହିଲେ କ'ଣ ହେବ ନା, ବୋଲେ ଭି କହିଲେ ଏଠି ହେବ ପୋଟେନ୍ସିଆଲ୍। ବୋଲେ ଏଇ ଦୁଇଟାଙ୍କ ଚାର୍ଜ ଯୋଗୁଁ ଡାଇ ଇଲେକ୍ଟ୍ରିକ୍ ଭିତରେ ଯେତେ ଆମାଉଣ୍ଟର ପୋଟେନ୍ସିଆଲ୍ ପ୍ରଡ୍ୟୁସ୍ ହେଉଛି, ତାକୁ ଆମେ ନେବା ଭି। ତ ଭି କହିଲେ ବୋଲେ ପୋଟେନ୍ସିଆଲ୍ ଅଫ୍ କାହାର ନା potential of dielectric material. ବୋଲେ ଏଠି ଆମେ ଡାଇ ଇଲେକ୍ଟ୍ରିକ୍ ମ୍ୟାଟେରିଆଲର ପୋଟେନ୍ସିଆଲଟାକୁ ଭି ନେବା। ଦେନ୍ ପିଲେ, ଆମର ଡାଇ ଇଲେକ୍ଟ୍ରିକ୍ ମ୍ୟାଟେରିଆଲ ବାହାରେ ଯେଉଁ ଫ୍ରି ସ୍ପେସ୍ ଅଛି ତାର ପୋଟେନ୍ସିଆଲ। ବୋଲେ ବାହାରେ ମଧ୍ୟ କିଛି ପୋଟେନ୍ସିଆଲ ପ୍ରଡ୍ୟୁସ୍ ହେବ ଏଇ ଦୁଇଟାଙ୍କ ପ୍ଲେଟ୍ ଯୋଗୁଁ, ତାକୁ ଆମେ ନେବା ଭି ଜିରୋ। ବୋଲେ ଏଠି ଭି ଜିରୋ କହିଲେ potential of free space, potential of free space ବା ଆଉଟର ସର୍ଫେସ୍ ବା outer part of the dielectric. ତାମାନେ ପିଲେ, ଏଇ ଡାଇ ଇଲେକ୍ଟ୍ରିକ୍ର ବାହାରେ ଯେଉଁ ଆଉଟର ପାର୍ଟ ଅଛି, ସେଇ ଆଉଟର ସର୍ଫେସ୍ ପାଇଁ ଆମେ ପୋଟେନ୍ସିଆଲଟା ଭି ଜିରୋ ନେବା, ହେଲା। ସମସ୍ତେ ପିଲେ ଆମେ ଏତିକି ପାଇଲେ। ତ ବର୍ତ୍ତମାନ ପିଲେ, ଏଇ ତ ଟର୍ମକୁ ଆମେ ବ୍ୟବହାର କରିକି ଆମେ ସି, ଟୋଟାଲ କାପାସିଟାନ୍ସ ସି ସମାନ କ୍ୟୁ ବାଇ ଭି ଦ୍ୱାରା ପ୍ରୁଭ୍ କରିକି ଆମେ ସିର ଭ୍ୟାଲୁ ବାହାର କରିବା। ତାହେଲେ ଦେଖ ପିଲେ, ଏବେ ତାକୁ ସବୁ ପୁସ୍ କରି ତାକୁ ସବୁ ନୋଟ୍ କରିଦେବ। ତାକୁ ମୁଁ ଲିଭେଇ ଦେଉଛି, ଦେଖ। ତ ପିଲେ, ଫାଷ୍ଟ ଆମେ ବାହାର କରିବା ଇ। ଇ କହିଲେ କ'ଣ? ଜଷ୍ଟ ମୁଁ ଏବେ କହିଲି ପିଲେ, ଇ କହିଲେ electric field of dielectric material. Electric field ପିଲେ, dielectric material also is a thin plane sheet. ପିଲେ, it is also a plane sheet. ପିଲେ, ୟାର ଗୋଟେ ପ୍ଲେନ୍ ସିଟ୍ ଭଳିଆ ବିହେଭ୍ କଲା। ପିଲେ, ଏଥିରେ ମଧ୍ୟ ପଜିଟିଭ୍ ଚାର୍ଜ ଅଛି, ନେଗେଟିଭ୍ ଚାର୍ଜ ଅଛି। ତାହେଲେ ପିଲେ, ଏଇ ଯେଉଁ ପ୍ଲେଟ୍ ଭିତରେ ଆମର ପିଲେ ଏମିତି ହେବ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍। ପିଲେ, ସେଠି ଇଲେକ୍ଟ୍ରିକ୍ ଫିଲ୍ଡଟା କେତେ ହେବ ନା, ମୁଁ ସମସ୍ତଙ୍କୁ ପୂର୍ବରୁ ପଢ଼େଇଥିଲି ପ୍ଲେନ୍ ସିଟ୍ର ଇଲେକ୍ଟ୍ରିକ୍ ଫିଲ୍ଡ ଫର୍ମୁଲା କ'ଣ ନା ବୋଲେ sigma by two epsilon naught। ବୋଲେ ଯେହେତୁ ଏଠି ଦୁଇଟା ଅଛି ପ୍ଲେଟ୍, ବୋଲେ ଦୁଇଟା ପ୍ଲେଟ୍ ପାଇଁ ଏଠି ବୋଲେ ଇଲେକ୍ଟ୍ରିକ୍ ଫିଲ୍ଡ ହେଉଛି ଆମର ଡାଇ ଇଲେକ୍ଟ୍ରିକ୍ ଭିତରେ। ତ ଏଠି ହେବ sigma by two epsilon naught plus sigma by two epsilon naught। ବୋଲେ ଏଠି ଆମର ହେଇଯିବ sigma by epsilon naught, sigma by epsilon naught। କିନ୍ତୁ ଦେଖ ବୋଲେ ଏଠି, କିନ୍ତୁ ଏଠି ଆମେ ଖାଲି ଇପ୍ସାଇଲନ୍ ନଟ୍ ଲେଖିବାନି, କାରଣ ଯେହେତୁ it is a dielectric। ବୋଲେ ଏଇଟା ଯେହେତୁ ଗୋଟେ ହେଲା ଡାଇ ଇଲେକ୍ଟ୍ରିକ୍, ବୋଲେ ଡାଇ ଇଲେକ୍ଟ୍ରିକ୍ର ପରମିଟିଭିଟି ଇପ୍ସାଇଲନ୍ ନଟ୍ ନୁହେଁ। ବୋଲେ ଇପ୍ସାଇଲନ୍ ନଟ୍ କହିଲେ absolute permittivity in free space, ସେ କିନ୍ତୁ ଡାଇ ଇଲେକ୍ଟ୍ରିକ୍ର ପରମିଟିଭିଟି ନୁହେଁ। ତ ସେଥିପାଇଁ ଆମେ ବୋଲେ ଡାଇ ଇଲେକ୍ଟ୍ରିକ୍ର ପରମିଟିଭିଟି ପାଇଁ ଆମେ କିଛି ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। Suppose that constant is K। ତାହେଲେ ଆମେ ସେ କେ କନଷ୍ଟାଣ୍ଟ ଆମେ ନେବା ଡାଇ ଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ତ ସିଏ ବୋଲେ ଇ ସମାନ sigma by K epsilon naught, where sigma କହିଲେ କ'ଣ ନା ସିଗ୍ମା ବୋଲେ ଅର୍ଥ ହେଲା ସର୍ଫେସ୍ ଚାର୍ଜ ଡେନ୍ସିଟି। କ'ଣ ହେବ? ସର୍ଫେସ୍ ଚାର୍ଜ ଡେନ୍ସିଟି ହେଲା। ବୋଲେ ଆମେ ଏଠି ସିଗ୍ମାର ଫର୍ମୁଲା ପାଇଲେ, ସର୍ଫେସ୍ ଚାର୍ଜ ଡେନ୍ସିଟି। ବୋଲେ ସିଗ୍ମାର ଫର୍ମୁଲା କ'ଣ ହେବ ନା total charge per unit area। Sigma ପିଲେ ଏଠି ଆମର କ୍ୟୁ ବାଇ ଏ ହେଇଯିବ। ତ ଏଠି ଆମେ କ୍ୟୁ ବାଇ ଏ ଲେଖିବା, ମାନେ ଚାର୍ଜ ଅନ୍ ପ୍ଲେଟ୍। ତ which implies ପିଲେ ଇ କେତେ ହେଇଯିବ? ବୋଲେ ସିଗ୍ମା ଉଠିବ, ଆମେ ପିଲେ ଏଠି କ୍ୟୁ ବାଇ ଏ ଫର୍ମୁଲା ପକାଇବା। ତ ପିଲେ ଏଠି Q by K into epsilon naught A। ବୋଲେ ଏଟା ଆମେ ବୋଲେ ଡାଇ ଇଲେକ୍ଟ୍ରିକ୍ର ପାଇଗଲେ ଇଲେକ୍ଟ୍ରିକ୍ ଫିଲ୍ଡ। ଲାଇକ୍ that ପିଲେ ଆମେ ସେମିତି ମଧ୍ୟ ଡାଇ ଇଲେକ୍ଟ୍ରିକ୍ ବାହାରର ବା ଫ୍ରି ସ୍ପେସ୍ ମଧ୍ୟ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିପାରିବା। ବୋଲେ ସିଏ ହେଲା ଆମର ଇ ଜିରୋ। ତାର ମଧ୍ୟ ଫର୍ମୁଲା କ'ଣ ହେବ ନା ସେଇ ସେମ୍ ଫର୍ମୁଲା ଆପ୍ଲାଏ ହେବ। ତ ଏଠି ବୋଲେ ସେଇ ସିଗ୍ମା ବାଇ, ଏଠି ବୋଲେ ସିଗ୍ମା ବାଇ କ'ଣ ହେବ? ଏଠି ବୋଲେ ସିଗ୍ମା ବାଇ କ'ଣ ହେବ ନା ଇପ୍ସାଇଲନ୍ ନଟ୍ ଏ ଲେଖିବା ଆମେ। ତ ସିଗ୍ମା ବାଇ ଇପ୍ସାଇଲନ୍ ନଟ୍, ହଁ ଦେଖ ବୋଲେ ସେ ସିଗ୍ମା ବାଇ ଇପ୍ସାଇଲନ୍ ନଟ୍ ଲେଖିବା, କିନ୍ତୁ ଏଠି ବୋଲେ କନଷ୍ଟାଣ୍ଟ କେ ମଲ୍ଟିପ୍ଲାଏ କରାହେବନି, ଯେହେତୁ it is a free space। ତ ସିଗ୍ମାର ଫର୍ମୁଲା ହେଲା କ୍ୟୁ ବାଇ ଏ। ବୋଲେ ଏଠି ମଧ୍ୟ ସେଇ ସେମ୍ ଫର୍ମୁଲା ପଡ଼ିବ, Q by epsilon naught A। ତାହେଲେ ପିଲା ଆମେ ଦୁଇଟାଙ୍କ ଫର୍ମୁଲା ପାଇଗଲେ, ଇ ପାଇଗଲେ, ଇ ଜିରୋ ପାଇଗଲେ। ତ ବର୍ତ୍ତମାନ ଆମେ ଏଇ ଇ କୁ ଇ ଜିରୋକୁ ବ୍ୟବହାର କରି ବର୍ତ୍ତମାନ ଆମେ ବାହାର କରିବା ପୋଟେନ୍ସିଆଲ୍। ପିଲେ ପୋଟେନ୍ସିଆଲ୍ ଭି କହିଲେ କ'ଣ? ମୁଁ ତ ସମସ୍ତଙ୍କୁ ପୂର୍ବରୁ ପଢ଼େଇଥିଲି। ପୋଟେନ୍ସିଆଲ୍ ପିଲେ ଭିର ଫର୍ମୁଲା ହେଲା electric field into distance, electric field। ତ ପିଲେ ଫାଷ୍ଟ ଆମେ ଭି କହିଲେ ପୋଟେନ୍ସିଆଲ୍, ପିଲେ ଆମେ ଟୋଟାଲ୍ ପୋଟେନ୍ସିଆଲ୍ ବାହାର କରିବା। ତ ଆମେ ପିଲେ ଭି ଲେଖିବା ଫାଷ୍ଟ ଜିରୋ, ମାନେ ପିଲେ ଫ୍ରି ସ୍ପେସ୍ର ପୋଟେନ୍ସିଆଲ୍, ତାକୁ ବୋଲେ ଆମେ ଭି ଜିରୋ ନେଇଛେ, ପ୍ଲସ୍ ପୋଟେନ୍ସିଆଲ୍ ଅଫ୍ ଡାଇ ଇଲେକ୍ଟ୍ରିକ୍, ତାକୁ ଆମେ ନେବା ଭି। ତାମାନେ ଭି ପ୍ଲସ୍ ଭି ଜିରୋ ସେଟା ବୋଲେ ଆମର ଟୋଟାଲ୍ ପୋଟେନ୍ସିଆଲ୍ ଭି ନେଟ୍। ତାହେଲେ ଦେଖ କେତେ ହେବ ଏଠି ଆମର? ଏଠି ଭି ନେଟ୍ କେତେ ହେଇଯିବ? ଭି ଜିରୋ। ପିଲେ ପୋଟେନ୍ସିଆଲ୍ ଭିର ଫର୍ମୁଲା ଆମେ ପକେଇବା ଏଠି, ଇଡି ପକେଇବା, ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟୁ ଡିଷ୍ଟାନ୍ସ। ପିଲେ ଏଠି ଭି ଜିରୋ କହିଲେ electric field for outer surface କିମ୍ବା ଫ୍ରି ସ୍ପେସ୍, ଆମେ ଏଠି ଯାହାକୁ ଆମେ ଏଠି ଇ ଜିରୋ ନେଇଛେ। ତାହେଲେ ଲେଖିବା ପିଲେ ଆମେ ଇ ଜିରୋ ବା ଇ ନଟ୍ ତାକୁ କୁହ ଇଣ୍ଟୁ ଡିଷ୍ଟାନ୍ସ ହେବ। ପିଲେ ଏଠି distance of free space total ବୋଲେ ଡି ହେଲା, ଇଏ ହେଲା ଟି, ସେ ଆମର ଡି ମାଇନସ୍ ଟି ହେଇଯିବ। ତାମାନେ ଏଠି ହେବ ବୋଲେ E zero into d minus t plus। ବୋଲେ ଏଇ ଭିଟା କହିଲେ କ'ଣ ନା ଡାଇ ଇଲେକ୍ଟ୍ରିକ୍ ମ୍ୟାଟେରିଆଲର ପୋଟେନ୍ସିଆଲ୍। ତ ଯାହାର ଭାଲ୍ୟୁ ଆମେ ପକାଇଦେବା। ତ ଡାଇ ଇଲେକ୍ଟ୍ରିକ୍ ମ୍ୟାଟେରିଆଲର ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ନେବା, ଆମେ ଯାହାକୁ ଏଠି ଇ ବୋଲି ନେଇଛେ, ଇ। ଦେନ୍ ଥିକନେସ୍, ତ thickness of dielectric material, ତାକୁ ଆମେ ଇ ଟି ନେବା, ଇ ଇଣ୍ଟୁ ଟି। ତ ବୋଲେ ବର୍ତ୍ତମାନ ଆମେ ଭି ନେଟ୍ ପାଇଗଲେ। ତ ବୋଲେ ବର୍ତ୍ତମାନ ଆମେ ଟୋଟାଲ୍ ବାହାର କରିବା, କାପାସିଟାନ୍ସ ସି ବାହାର କରିବା। ବୋଲେ ସି କହିଲେ କାପାସିଟାନ୍ସ। ବୋଲେ ସିର ଫର୍ମୁଲା କ'ଣ ହେଇଯିବ ନା total charge per potential of the total charge। ତାହେଲେ କ୍ୟୁ ଜାଗାରେ ଆମେ କ୍ୟୁ ଲେଖିବା। ବୋଲେ ପୋଟେନ୍ସିଆଲ୍ ଭିର ଭାଲ୍ୟୁ ବୋଲେ ଆମେ ଏଠି ପକାଇଦେବା। କେତେ ହେବ ବୋଲେ ଭିର ଭ୍ୟାଲୁଟା? ବୋଲେ ପୋଟେନ୍ସିଆଲ୍ ଭିର ଭ୍ୟାଲୁ କେତେ ପକାଇଦେବା ଏଠି? କେତେ ହେବ ବୋଲେ କୁହ ନା। ସି କ'ଣ ବୋଲେ ସି ସମାନ ହେଲା କ୍ୟୁ ବାଇ ଭି ହେଲା। ତ ବୋଲେ କ୍ୟୁ କେତେ ହେଲା? ବୋଲେ ଏଠି କ୍ୟୁଟା କ୍ୟୁ ଅଛି ଏଠି, ବୋଲେ ଭିଟା କେତେ ଲେଖିବା? ତ ବୋଲେ ଦେଖ ଏବେ ତ ଏଠି ଆଉ ସ୍ପେସ୍ ନାହିଁ, ମୁଁ ତାହେଲେ ଲିଭେଇ ଦେଉଛି। ବର୍ତ୍ତମାନ ଆମେ ଏଠି ଫର୍ମୁଲା ପକାଇଦେବା। ସିର ପିଲେ ଫର୍ମୁଲା କ'ଣ ହେବ? ଦେଖ ବୋଲେ ଏଠି ଆମେ ସିର ଫର୍ମୁଲା ପକାଇଦେବା। ବୋଲେ ସି ହେଲା ଆମର କ୍ୟୁ ବାଇ ଭି। ବୋଲେ ଏଠି କ୍ୟୁ ଜାଗାରେ କ୍ୟୁ ଲେଖିବା, ଡିଭାଇଡ଼ ବାଇ ଭି। ବୋଲେ ଏଠି ଭିର ଫର୍ମୁଲା ପକାଇବା। ଭି କହିଲେ ଆମର ହେଲା ଏଇଟା ଫର୍ମୁଲା ପକାଇଦେବା, ଇ ଜିରୋ ବା ଇ ନଟ୍ କୁହ, E naught into d minus t plus E into t। ତ ପିଲେ ବର୍ତ୍ତମାନ ଆମେ ଏଠୁ ସି ସମାନେ ପିଲେ ଆମେ ଏଠୁ ବର୍ତ୍ତମାନ ଇ ନଟ୍ର ଭାଲ୍ୟୁ ପକାଇବା।
ଏଇଟା ହେଲା ଆମର ଇ ନଟ୍ର ଭ୍ୟାଲ୍ୟୁ କେତେ ହେବ ନା ସି ସମାନେ Q total charge Q divide by E naught କହିଲେ କ'ଣ Q by epsilon naught into A। ତ Q by epsilon naught into A। ଏଇଟା ଆମେ ବର୍ତ୍ତମାନ ପାଇଗଲେ କାହାର ନା ୟାର ଭ୍ୟାଲୁ ବର୍ତ୍ତମାନ ବୋଲେ ପାଇଗଲେ ଆମେ ଇଣ୍ଟୁ ଡି ମାଇନସ୍ ଟି, ତ thickness of free space plus ET ପିଲେ, ପ୍ଲସ୍ ଇଟି। ଇ କହିଲେ ପିଲେ ଇଲେକ୍ଟ୍ରିକ୍ ଫିଲ୍ଡ, ଇଣ୍ଟୁ ଟି। ଏଠି ଇଲେକ୍ଟ୍ରିକ୍ ଫିଲ୍ଡ କହିଲେ କ'ଣ ନା ଆମେ ଏଠି ଯେଉଁ ଡାଇ ଇଲେକ୍ଟ୍ରିକ୍ର ଇଲେକ୍ଟ୍ରିକ୍ ଫିଲ୍ଡ, ଆମେ ଯେଉଁଟାକି ଏଇଠି ଫର୍ମୁଲା ପାଇଛେ sigma by K epsilon naught into dielectric thickness। ପିଲେ ଏଠି ଆମେ ଟି ଲେଖିଦେଇପାରିବା, ଟି ହେଇଯିବ। ତାକୁ ସବୁ ଏବେ ଲେଖିଦିଅ ପୋଷ୍ଟ କରିକି। ତାକୁ ସବୁ ମୁଁ ଲିଭେଇ ଦେଲି, ତାକୁ ସବୁ ପୋଷ୍ଟ କରି ଲେଖିଦିଅ। ତାହେଲେ ଦେଖ ବୋଲେ ଏବେ ବୋଲେ ଏଠି which implies C କେତେ ହେଇଗଲା ବୋଲେ ଆମର ସି ନା ସି ଏଠି ଉପରେ କ୍ୟୁ ଅଛି, ତଳେ ବୋଲେ ମଧ୍ୟ ଆମେ Q by epsilon naught A common ନେଇଯିବା। ଆମର ଆଉ କେତେ ରହିଲା ନା Q by epsilon naught A common ନେଲା ପରେ ଆମର ବୋଲେ ଏଠି ରହିଲା ଆଉ ଡି ମାଇନସ୍ ଟି। ବୋଲେ ଏଠି ଆମେ ସିଗ୍ମାର ଭ୍ୟାଲୁ ପକେଇ ହେଲା। ବୋଲେ ଏଠି ମଧ୍ୟ ବି କ୍ୟୁ ବାଇ ଇପ୍ସାଇଲନ୍ not ହେଇଯିବ ହେଲା। ତାମାନେ ପିଲେ ଆମର କେତେ ହେଇଯିବ ନା Q by epsilon naught A ହେଇଯିବ, ତ ଇଣ୍ଟୁ ଡି ମାଇନସ୍ ଟି, ଏଠି ଆମର ଡି ମାଇନସ୍ ଟି ରହିବ, ପ୍ଲସ୍ ଟି ବାଇ କେ ହେଇଗଲା। ତାହେଲେ ଦେଖ ପିଲେ ଏବେ ବର୍ତ୍ତମାନ ଏଠି ନ୍ୟୁମରେଟରର କ୍ୟୁ, ଡେନୋମିନେଟର କ୍ୟୁ ହେଲା, କ୍ୟୁ କ୍ୟୁ କ୍ୟାନସେଲ୍ ହେଇଗଲା। ତାହେଲେ which implies C କେତେ ହେଇଯିବ ବୋଲେ ଇପ୍ସାଇଲନ୍ not ଏଇଟା ଉପରକୁ ପଳେଇବ, ଏଇଟା epsilon naught A divide by D minus T plus T by K। ବୋଲେ ଏଇଟା ହେଲା ଆମର ଫାଇନାଲ୍ ଫର୍ମୁଲା ଅଫ୍ କାପାସିଟାନ୍ସ। ତ ବୋଲେ ବର୍ତ୍ତମାନ ଆମେ ଏଠୁ କିଛିଟା ସ୍ପେଶିଆଲ କେସ୍ ପଢ଼ିବା। ଦେଖ ବୋଲେ ବର୍ତ୍ତମାନ ଆମେ ସ୍ପେଶିଆଲ କେସ୍କୁ ଯିବା। ଯଦି ବୋଲେ ଆମ ଟୋଟାଲ ଆମର ଏଇ ପ୍ଲେଟ୍ ଭିତରେ ତ ସବୁ ତ ସ୍ପେସ୍ ଯଦି ଆମେ ବୋଲେ ଡାଇଇଲେକ୍ଟ୍ରିକ୍ ରଖିଦେବା, କିଛି ବି ଗ୍ୟାପ୍ ରଖିବା ନାହିଁ, ତାହେଲେ ବୋଲେ କ'ଣ ହେବ ନା ବୋଲେ ଟୋଟାଲ ପ୍ଲେଟ୍ ଭିତରର ଯେଉଁ ଡିଷ୍ଟାନ୍ସ ଥିଲା ଡି ଥିଲା, ବୋଲେ ସେଇ ଡି ଆଉ ଟି ସମାନ ହେଇଯିବ। ତ ବୋଲେ ଡି ସାଙ୍ଗରେ ଟିଟା ଇକ୍ୱାଲ୍ ହୁଏ, ତାହେଲେ ବୋଲେ ଆମର କ'ଣ ହେଇଯିବ? ତାହେଲେ ବୋଲେ ଆମର ସି କ'ଣ ନା ବୋଲେ ସିର ଫର୍ମୁଲା ଆମର ଚେଞ୍ଜ ହେଇଯିବ। ତ ବୋଲେ ସି ହେଇଯିବ epsilon naught A divide by D minus T। ତାକୁ ଆମେ ମଧ୍ୟ କହିପାରିବା ଡି ମାଇନସ୍ ଡି, ଟି ମଧ୍ୟ ପିଲାମାନେ ଡି ପକାଇବା, ତ ଡି ବାଇ କେ ହେଇଯିବ। ହେଲେ ଆମର ଏଠି ଫର୍ମୁଲା କ'ଣ ହେଇଯିବ ନା ଚେଞ୍ଜ ହେଇକି ହେଲେ ଆମର ଫର୍ମୁଲାଟା ମୁଁ ଲେଖିଦେଉଛି। ବୋଲେ ଏଠି ଆମର ଫର୍ମୁଲା ହେଇଯିବ which implies C ବୋଲେ ହେଇଯିବ ଇପ୍ସାଇଲନ୍ not ଏ ହେଲା ଡିଭାଇଡ଼ ବାଇ, ଏଇଟା କଟିଗଲା, ତ ବୋଲେ ଏଠି ହେଲା ଡି ବାଇ କେ ହେଇଗଲା। ହେଲେ ଆମର ସିର ଫର୍ମୁଲା କ'ଣ ହେଲା ନା ବୋଲେ which implies ବୋଲେ ସିର ଫର୍ମୁଲା ହେଇଗଲା K into epsilon naught A divide by D। ମୁଁ ତୁମକୁ ବୋଲେ ପୂର୍ବରୁ ପଢ଼େଇଥିଲି which implies epsilon naught A by D ସେ ବୋଲେ କାହାର ଫର୍ମୁଲା ନା ସେ ହେଲା ବୋଲେ କାପାସିଟାନ୍ସ ଅଫ୍ ଫ୍ରି ସ୍ପେସ୍। ତାକୁ ଆମେ ବୋଲେ ନେବା ସି ଜିରୋ। ବୋଲେ ଏଠି ସି ହେଇଯିବ K into C zero, where ବୋଲେ ହୋୟାର ସି ଜିରୋ କ'ଣ ନା ବୋଲେ ସି ଜିରୋ କହିଲେ capacitance of free space, capacitance of free space। ମୁଁ ତୁମକୁ ଏଇଟା ପୂର୍ବରୁ ପଢ଼େଇଥିଲି। ତାର ଭ୍ୟାଲ୍ୟୁ କେତେ ନା epsilon naught A by D। ତାହେଲେ ବୋଲେ ଏଠି ସି ହେଲା ବୋଲେ କ'ଣ କାପାସିଟାନ୍ସ ଅଫ୍ ଡାଇଇଲେକ୍ଟ୍ରିକ୍। ତାହେଲେ ସମସ୍ତେ ବୋଲେ କ'ଣ ବୁଝିଲ ନା ବୋଲେ ଯଦି ଆମେ ଦୁଇଟା ପ୍ଲେଟ୍ ଭିତରେ କିଛି ଡାଇଇଲେକ୍ଟ୍ରିକ୍ ରଖିବା, ତ ସେଇ ପ୍ଲେଟ୍ର ବୋଲେ ଟୋଟାଲ୍ ବୋଲେ କାପାସିଟରର ଆମର କ'ଣ ଟୋଟାଲ୍ ଭ୍ୟାଲ୍ୟୁଟା ବଢ଼ିଯିବ। ବୋଲେ ଏଠି ସି ହେଲା କେ ସି ଜିରୋ। ବୋଲେ which implies କେ କ'ଣ ହେବ? ବୋଲେ ଏଠି କେର ଭ୍ୟାଲ୍ୟୁ ହେଇଯିବ ସି ବାଇ ସି ଜିରୋ। ବୋଲେ ଏଠି କେ କହିଲେ ଡାଇଇଲେକ୍ଟ୍ରିକ୍। ତାହେଲେ what is dielectric ନା dielectric defined as the ratio between capacitance of the dielectric and the capacitance of the free space. Capacitance of dielectric, ବୋଲେ ଡାଇଇଲେକ୍ଟ୍ରିକ୍ର କାପାସିଟାନ୍ସ, ଡାଇଇଲେକ୍ଟ୍ରିକ୍ର କାପାସିଟାନ୍ସ ସାଙ୍ଗରେ ଆମେ ବୋଲେ ଫ୍ରି ସ୍ପେସ୍ର କାପାସିଟାନ୍ସ ଡିଭାଇଡ଼ କଲେ ହେଲା ପିଲାମାନେ କ'ଣ ପିଲାମାନେ ପାଇଯିବା କେ ବା ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। Thank you. ବୋଲେ ଏତିକି ଥାଉ, ଧନ୍ୟବାଦ ସମସ୍ତଙ୍କୁ, ଗୋଟେ ଗୁଡ୍ ୱିଶ୍। Thank you.